ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣମାନଙ୍କ ପାଖରେ ନିହାତି ଜାଣିବା ଦରକାର। ମୀନ ଶନି ପୂର୍ବରୁ ଅତ୍ୟନ୍ତ ଭୟଙ୍କର ସଙ୍କଟ ଆସୁଛି। ଆପଣମାନେ ଦେଖନ୍ତୁ, ଛଅଟି ଗ୍ରହ ଗୋଟିଏ ସରଳ ରେଖାରେ ଅବସ୍ଥିତ ହେଉଛନ୍ତି। ଛଅ ଗ୍ରହକୂଟ, ପ୍ରାୟ ସପ୍ତ ଗ୍ରହକୂଟ, ଅଷ୍ଟ ଗ୍ରହକୂଟ। ଅଥଚ ଗୋଟିଏ ସରଳ ରେଖାରେ ଯଦି ଗ୍ରହମାନେ ଅବସ୍ଥିତ ରହିବେ ଗୋଟିଏ ରାଶିରେ, ତାହେଲେ ଭୟାନକ ପରିସ୍ଥିତି ଉପୁଜିବ। ଅଥଚ ଜଳତତ୍ତ୍ୱ ସମ୍ପୂର୍ଣ୍ଣ ଆକ୍ଟିଭ ହେବ। ଅଥଚ ବଡ଼ ବଡ଼ ଲାଭା ଅଗ୍ନି ଉଦ୍ଗୀରଣ ଆପଣମାନେ ଦେଖିବାକୁ ପାଇବେ ଏବଂ ଭୟାନକ ମହାମାରୀ, ଅର୍ଥାତ ଜାଗା ଜାଗା ଅଦୃଶ୍ୟ ମହାମାରୀ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଆଲୋଚନା କରିଥିଲୁ। ତେଣୁକରି ସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି, ସ୍ଥିତି ଧୀରେ ଧୀରେ ସଙ୍କଟପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁକରି ସାବଧାନ ରୁହନ୍ତୁ। ଅଥଚ ଆପଣମାନଙ୍କୁ କୁହାଯାଇଥିଲା, ଫାୟାର ଏଲିମେଣ୍ଟ କାରଣରୁ ଜାଗା ଜାଗା ନିଆଁ ଲାଗିବ, ଆକ୍ସିଡେଣ୍ଟର ଭୟାନକ ପରିସ୍ଥିତି ସୃଷ୍ଟି ହେବ। ଆପଣମାନେ ଦେଖନ୍ତୁ, ପ୍ୟାରେଡ଼ ସମୟରେ ପିଲାମାନେ ଯାଉଥିଲା ସମୟରେ କିଭଳି ଭାବେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଇଭଳି ଭାବେ ପରିସ୍ଥିତି ଆଗକୁ ବିକଟାଳ ରୂପ ଧାରଣ କରିବ। ଅଚେତ ମୀନ ଶନି ଯୋଗ ପୂର୍ବରୁ ଭୟାନକ ସ୍ଥିତି ଉପୁଜିବ। ଅଥଚ ଏପ୍ରିଲ ମେ ମାସରେ ବାତ୍ୟାର ଯଥେଷ୍ଟ ସମ୍ଭାବନା ରହୁଛି। ବର୍ତ୍ତମାନ ଦେଖନ୍ତୁ, କୁହାଯାଇଥିଲା ପ୍ରଶାନ୍ତ ମହାସାଗରରେ ବାତ୍ୟା ଆସିବ, 165 କିଲୋମିଟର, 185 କିଲୋମିଟର ବା 190 କିଲୋମିଟର ଛୁଇଁପାରେ। ବର୍ତ୍ତମାନ ଅଷ୍ଟ୍ରେଲିଆ ଉପକୂଳ ଛୁଇଁବ ସମ୍ଭାବ୍ୟ ବାତ୍ୟା। ତେଣୁକରି ସାବଧାନ ରୁହନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।